ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 11 ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆରମ୍ଭ କରୁଛି ଆମର ସ୍ପେଶାଲ ରିପୋର୍ଟକୁ। ନାରୀ ହେଉଛି ସର୍ବ ଆଦରଣୀୟା, ସର୍ବ ପୂଜନୀୟା। ଶାନ୍ତ ସ୍ୱରୂପରେ ସେ ମା ଅଭୟଦାୟିନୀ। ଅନ୍ୟାୟ ଅନୀତି ନାଶିବାକୁ ସେ ପୁଣି ଖଡ଼ଗ ହସ୍ତିନୀ। ସେ ମା ରୂପରେ ପୁଅର ଅଳି ଅଝଟ ସହିଥାଏ ତ କେତେବେଳେ ପୁଣି ଭଉଣୀ ରୂପରେ ଭାଇକୁ ସ୍ନେହ ଆଦର ବାଣ୍ଟିଥାଏ। ସେହିପରି କେତେବେଳେ ସେ ଝିଅ ରୂପରେ ବାପାର ସେବା ଶୁଶ୍ରୂଷା କରିଥାଏ ତ ଆଉ କେତେବେଳେ ପତ୍ନୀ ରୂପରେ ସ୍ୱାମୀର ଦୁଃଖ ସୁଖରେ ଛିଡ଼ା ହୋଇଥାଏ। ସେଥିପାଇଁ ତ ସେ ନାରାୟଣଙ୍କର ଅବତାରରେ ନାରୀ। ତାକୁ ମନେ ପକାଇବା ପାଇଁ ଦିନଟିଏ କ'ଣ, ବର୍ଷଟିଏ ବି କମ୍ ହୋଇଥାଏ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଆଜିର ନାରୀ କେତେ ସୁରକ୍ଷିତ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ସମଗ୍ର ନାରୀ ଜାତିକୁ ସମ୍ମାନ ଓ ଭଲ ପାଇବା ନିଦର୍ଶନ ପାଇଁ 1909 ମସିହାରୁ ଏହି ଦିବସ ପାଳନ ହୋଇଆସୁଛି। ଏହି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସମ୍ମାନିତ କରାଯିବା ସହିତ ମହିଳାମାନଙ୍କ ତ୍ୟାଗ ତପସ୍ୟାର ଆଲୋକପାତ କରାଯାଇଥାଏ। ଖାଲି ଭାରତ କାହିଁକି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏହି ଦିବସକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ମନକୁ ଆସେ, କ'ଣ ସମାଜରେ ନାରାୟଣୀ ରୂପୀ ନାରୀଙ୍କ ପାଇଁ ବର୍ଷରେ ଗୋଟିଏ ଦିନ ଯଥେଷ୍ଟ? କ'ଣ କେବଳ ଗୋଟିଏ ଦିନ ନାରୀର ଗୁଣଗାନ କରିବା ସହିତ ଶୁଭେଚ୍ଛା ଜଣାଇ ବର୍ଷ ତମାମ ସେସବୁକୁ ଭୁଲିଯିବା? କ'ଣ ଗୋଟିଏ ଦିନ ନାରୀକୁ ଦେବୀ ରୂପରେ ପୂଜା କରି ଅନ୍ୟ ଦିନଗୁଡ଼ିକରେ ତାର ହତାଦର କରିବା? ନାଇଁ, ନାରୀ ପାଇଁ କେବଳ ଗୋଟିଏ ଦିନ ନୁହେଁ, ବରଂ ବର୍ଷ ବର୍ଷ, ଯୁଗ ଯୁଗବ୍ୟାପୀ ନାରୀର ପୂଜା କରିବା, ନାରୀକୁ ସମ୍ମାନିତ କରିବା ଆବଶ୍ୟକ। କାରଣ ନାରୀ ହିଁ ସୃଷ୍ଟିର ଆରମ୍ଭ ଆଉ ନାରୀ ହେଉଛି ବିନାଶର କାରଣ। ନାରୀକୁ ଅସମ୍ମାନ କରି ସତ୍ୟଯୁଗରେ ମହିଷାସୁର ବର୍ତ୍ତି ପାରିନି କି ତ୍ରେତୟାରେ ରାବଣ ବଞ୍ଚି ପାରିନି। ଆମେ ତ ଛାର କଳିଯୁଗର ମଣିଷ। ତେଣୁ ଆଉ କେତେ ଦିନ ମହିଳାଟିଏ ସମାଜରେ ନିର୍ଯାତିତା, ଅବହେଳିତା ହୋଇ ରହିଥିବ? ଏବେ ସମୟ ଆସିଛି ମହିଳାମାନେ ନେତୃତ୍ୱ ନେବାର ଆଉ ନିଜର ଦକ୍ଷତା ପରିପ୍ରକାଶ କରିବାର, ଯେଉଁଥିରେ ସମାଜ ହିଁ ସେମାନଙ୍କୁ ଉପଯୁକ୍ତ ସହଯୋଗ ଦେଇପାରିବ। ଅନ୍ୟପଟେ ଯଦି ଦେଖିବା, ମହିଳାମାନଙ୍କୁ ନେଇ ସରକାର କେତେ କ'ଣ ଯୋଜନା ପ୍ରଣୟନ କରୁଛନ୍ତି, ମହିଳାମାନଙ୍କୁ କେତେ କ'ଣ ଅଗ୍ରାଧିକାର ଦେଉଛନ୍ତି, ତଥାପି ବି ଆଜି ମହିଳାଟିଏ ନିଜକୁ ସହଜ ମଣିପାରୁନି। କେତେକ ନରରୂପୀ ରାକ୍ଷସଙ୍କ କବଳରୁ ମହିଳାଟିଏ ନିଜକୁ ସୁରକ୍ଷିତ ରଖିପାରୁନି, ଯେଉଁଥିପାଇଁ ପ୍ରତିଦିନ ଗଣଧର୍ଷଣ, ହତ୍ୟା, ଅପହରଣ ଭଳି କୁତ୍ସିତ ଘଟଣା ସାମ୍ନାକୁ ଆସୁଛି। ଏଥିପାଇଁ ଆମ ଆଇନ ବ୍ୟବସ୍ଥାରେ ଦଣ୍ଡର ବିଧାନ କରାଯାଇଥିଲେ ମଧ୍ୟ ଏସବୁ କୋମାରେ ପଡ଼ିଲା ଭଳି ଅନୁଭୂତ ହେଉଛି। ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଯେଉଁଦିନ ନାରୀଟିଏ ରାତିରେ ମଧ୍ୟ ସୁରକ୍ଷିତ ଭାବେ ଘରକୁ ଫେରିପାରିବ, ସେଦିନ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ, ଯାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନି। ତେଣୁ ଆଜି ବିଶ୍ୱ ମହିଳା ଦିବସରେ ସମସ୍ତ ନାରୀକୁ ପ୍ରତ୍ୟେକ ଦିନ ଉପଯୁକ୍ତ ସମ୍ମାନ ଦେବାକୁ ଶପଥ କରିବା ଉଚିତ। ତାହେଲେ ଯାଇ ଏ ବିଶ୍ୱ ନାରୀ ଦିବସ ପାଳନର ଯଥାର୍ଥ ହେବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 11 ଓଡ଼ିଶା। ରହୁଛି, ନମସ୍କାର।